ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Happy Friendship Day to all of you. And କେମିତି ଅଛନ୍ତି ନିହାତି କହିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ଟା କରିଦେବେ। ଆଉ ଭିଡ଼ିଓ ଆମକୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ତ ଆଜିକା ବ୍ଲଗ୍ ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଜି। ତ ଆଜି ଆମର ଯେଉଁ ରାତି ଯାକ ବର୍ଷା ହେଇଥିଲା ଆଉ ଏବେ ଛାଡ଼ିକି ଟିକେ ହାଲକା ହାଲକା ଖରା ଦେଲା। ଆଉ ଏଠି କଣ୍ଟିନ୍ୟୁ ମାସେ ହେଲାଣି ପ୍ରାୟ ସବୁ ବର୍ଷା ଯେମିତି ଟିକେ ଛାଡ଼ିଛି, ଟିକେ ହାଲକା ହାଲକା ଖରା ଦେଉଛି। ତ ଏଠି କପଡ଼ା ଶୁଖା ହେଉଛି ଆଜି। ତ 2 ଦିନ ହେଲାଣି ଶୁଖେଇବାର ଅସୁବିଧା ହେଉଥିଲା ଖରା ବର୍ଷା ପାଇଁ। ତ ବର୍ଷା ଏପଟ ସାଇଡ଼୍ରେ ଟିକେ ଝରକା ପଟକୁ ରଖିଲେ ଏତେ ପାଣି ପଡ଼େନି, କିନ୍ତୁ କପଡ଼ା ବି ଏତେ ଶୁଖେନି। ଖରା ନଦେଲେ କ'ଣ ଶୁଖିବ? ତ ତାକୁ ପୁଣି ଫ୍ୟାନ୍ରେ ଶୁଖାଯିବ ଏମିତି। ଆଉ ତ ଏଠି ଶୁଖେଇବା ଅବସ୍ଥାରେ ପୁଅ ଆସିଥିଲା ବାଲକୋନିକୁ। ସିଏ ଏପଟ ସେପଟ ଖାଲି ଉଠିବ ଚଢ଼ିବ। ତ ଏତେ ଆମେ ଯେହେତୁ ଉପରେ ଅଛୁ, ତାକୁ ଟିକେ ଡର ଲାଗେ ବାଲକୋନିକୁ ଆଣିବା ପାଇଁ। ଆଉ ସେ ବହୁତ ହି ବଦମାସ ହେଉଥିଲା। ଇଭେନ୍ ସେ ପାଚେରୀରେ ଏମିତି ହେଉଛି, ଏତେ ଦୁଷ୍ଟ ହେଉଛି, ତାକୁ ନେଇକି ବି କେଉଁ କାମଟା ଗୋଟେ ବାଲକୋନିରେ କିଛି କରିହେବନି। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଗୋଟେ ଜିନିଷ। ଏଇଠି ଦେଖନ୍ତୁ, କିଛି ଲାଷ୍ଟ ଭିଡ଼ିଓରେ ମହୁମାଛି ଯେଉଁ ଫେଣା ଦେଖେଇଥିଲି, ଏବେ ତାକୁ ସ୍ପ୍ରେ ଆଣିକି ଏମିତି ଭଗେଇ ଦିଆହେଇଛି। ତ ଏମିତି ଖାଲି ତାର ଛାଞ୍ଚଟା ରହିଛି। ତ ଏଇଟା ମୁଁ ଆଗରୁ କେବେ ଏମିତି ଦେଖିନଥିଲି, ତ ଏଇଟା ମୁଁ ଆଜି ଦେଖିଲି। ସେ କାଲି ଆସିକି କରିଥିଲେ। ଆଉ ଏପଟେ କିଛି କିଛି ମହୁମାଛି ମଧ୍ୟ ଆସିକି ପଡ଼ିଛନ୍ତି। ତ ତାଙ୍କ ଲୋକ ସେ ଆସିକି କରିଥିଲେ। ଆଉ ତ ଏମିତି ସେଇଟା ରହିବ କି କ'ଣ କେଜାଣି, କି କିଏ ନେବେ ଯଦି ଆଉ ନେବେ କ'ଣ ଏତେ ଉପରେ ଉଠିକି। ତ ଏଠି ମୋ ବ୍ରାହ୍ମୀ ଗଛରେ, ସରି, ଯେଉଁ ବ୍ରାହ୍ମୀର ପତ୍ର ଛୋଟ ଫୁଲ ହେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି ଫୁଲ ଦେଖିକି। ଦେଖନ୍ତୁ, ବ୍ରାହ୍ମୀ ବଢ଼ିଆ ସେ ବର୍ଷା ପାଇକି, ବର୍ଷା ପାଇଲେ ସେ ଭଲସେ ବଢ଼େ। ତ ବ୍ରାହ୍ମୀ ପତ୍ର ବଢ଼ିଆ ସେ ଆମର ବଢ଼ିଯାଇଛି। ଆଉ ଏପଟେ ଆଜିର ମୋର ରୋଷେଇ ବି ଚାଲିଛି। ରୋଷେଇ ଘରକୁ ଏବେ ପଳେଇ ଆସିଲି ଦିନବେଳେ ଯେଉଁ ଖାଇବା ଲଞ୍ଚ। ତ ଏଠି ଡାଲି ଆଜି ପ୍ରେସର୍ କୁକର୍ରେ ସିଝେଇନି। ସମସ୍ତେ ବି ଏବେ ମନା କରୁଛନ୍ତି, କହୁଛନ୍ତି କଡ଼େଇରେ ଡାଲି ସିଝେଇବ ଆଉ ତାର ଯେଉଁ ଉପର ଫେଣଟା ବାହାରେ ତାକୁ ବାହାର କରିଦେବ, ସେଇଟା ଖାଇଲେ ଖରାପ। ତ ଏପଟେ ଚାଉଳ ବି ପକେଇବି, ଭାତ ଆମର ହେବ। ତ ଭାତ ଡାଲି ଏମିତି ଅଛି ରୋଷେଇ। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ କରିବି। ଆଉ ଚାଉଳକୁ ଭଲସେ ଧୋଇ ଦେଇଥିଲି। ଆଉ ଏଠି ବି ଉଷୁନା ଚାଉଳ ବହୁତ କଷ୍ଟରେ ମିଳୁଛି। ଉଷୁନା ଚାଉଳକୁ ଆମକୁ ଖୋଜିବା ପାଇଁ ଏଠି ମାସେ ଲାଗିଲା, ତାପରେ ଯାଇକି ମିଳିଲା। ସେଟା ବି ଗୋଟେ ସପ୍ତାହରେ ଥରେ ଆସୁଛି, ରବିବାରକୁ ଜଣେ ଆସୁଛନ୍ତି, ମଉସା ଜଣେ ହେବେ, ସେ ନେଇକି ଆସୁଛନ୍ତି। ତାଙ୍କୁ କୁହାହେଇଛି, ତ ସେ ଆମ ପାଇଁ ହିଁ ଖାଲି ନେଇକି ଆସୁଛନ୍ତି ବୋଧେ, କି ଆଉ କିଏ ନେଉଥିବେ ଯଦି, କିନ୍ତୁ ବହୁତ କଷ୍ଟରେ ଆମେ ପାଇଥିଲୁ। ଆଉ ଏଇଟା ଧନିଆ ପତ୍ର, ଇଏ ଆସିଗଲେ ମାର୍କେଟରୁ, ଧନିଆ ପତ୍ର ପୁରା ଫ୍ରେଶ୍ ଫ୍ରେଶ୍ ନେଇକି ଆସିଛନ୍ତି। ୟାକୁ ଏବେ ଷ୍ଟୋର୍ କରିନେବା, ନହେଲେ ଖରାପ ହେଇଯିବ। ଧନିଆ ପତ୍ରକୁ ଫାଷ୍ଟ ମୁଁ କହିଲି ଆଗେ ସେ ରଖିଦିଏ ତାକୁ ଷ୍ଟୋର୍ କରିକି, ନହେଲେ ପୁଣି ରୋଷେଇ ବ୍ୟସ୍ତରେ ରହିଲେ ନା ଆଉ ସେ କରିହେବନି। ତ ତା ଚେର ଗୁଡ଼ା କାଟିଦେଲି। କାଟିଦେଲା ପରେ ଇୟାକୁ ଆଉ ଧୁଆ ଧୋଇ ନେଇ, ଯେତେବେଳେ ଆମେ ରୋଷେଇ କରିବା ସେଇ ସମୟରେ ଧୋଇବା। ତ ଆମେ ଷ୍ଟୋର୍ କରିକି ଏବେ ରଖୁଛେ ନା, ଇଏ ବହୁତ ଦିନ ଯାଏଁ ଯିବ। ଆଉ ଏମିତି ରଖିଦେଲେ ତ ଜାଣିଥିବେ ବି, ଆପଣ ବି ରଖୁଥିବେ, କେତେ ଖରାପ ହେଇଯାଏ ଏମିତି ରଖିଲେ। ତ ତାକୁ ଏଇଠି ଟିସୁ ପେପର୍ ଦେଇଦେଉଛି। ଆଉ ଏଇଠି ଏମିତି ବଡ଼ ବଡ଼ ଥିଲା ନା, ତାକୁ ମଝିରୁ ପୁଣି କାଟିଦେଲି, କାରଣ ଡବାଟା ମୋର ଛୋଟ। ତ ତାକୁ ମଝିରୁ କାଟି ଦେଇକି ଏମିତି ଭର୍ତ୍ତି କରିଦେବା। ତାପରେ ଆଉ ଗୋଟେ ଟିସୁ ପେପର୍ ଦେଇଦେବା। ଏଇ ଟାଇପ୍ର ରଖିଲେ ସେ ବହୁତ ଟାଇମ୍ ଯାଏଁ ଯିବ। ଧନିଆ ପତ୍ର, ପୁଦିନା ପତ୍ର, ଭୃସଙ୍ଗା ପତ୍ର ମୋର ସବୁ ଏମିତି ହିଁ ରହୁଛି ଷ୍ଟୋର୍ ହେଇକି ଏଭଳିଆ। ତାପରେ ଆଉ ଗୋଟେ ଦେଇଦେଲି। ଆଉ ପଲିଥିନରେ ରଖିଦେଲେ ସେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ତାପରେ ଏଇଠି ଆଉ ଗୋଟେ ଭୁଲ କରିଦେଲି। ଆଉ ଏଇଠି ଚାଲନ୍ତୁ, ସୋରିଷ ଆମର ନଥିଲା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ଏଠି ଯେହେତୁ ଆମର ଆଜି ଏଇଠି ଆମର ସୋରିଷ ନେଇକି ଆସିଥିଲେ, ମୁଁ ଭୁଲି ଯାଇଥିଲି ସୋରିଷ ନଥିଲା। ଦେଖିଲା ବେଳେ ଛତୁ ହେବ, ମାଛ ହେବ, ସୋରିଷ ପଡ଼ିବ, କିନ୍ତୁ ସୋରିଷ ନଥିଲା। ସେ ପୁଣି ମାର୍କେଟ ଯାଇଥିଲେ, ସୋରିଷ ନେଇକି ଆସିଲେ। ଆଉ ସେ ଯେଉଁ ଖୋଲୁଛି ପଲିଥିନରେ, ସେ ଖୋଲିଲାନି, ତ ମୁଁ ତାକୁ କଇଁଚିରେ ଏମିତି କାଟିଦେଲି। ଆପଣମାନେ ବି ଏମିତି ତରତରରେ ଖୋଲିଲେ କରନ୍ତି କି? ପଲିଥିନ୍ ଏପଟ ସେପଟ ଚିରି ଯିବ ନହେଲେ ନା। ତ ତାକୁ ମୁଁ ସାଇଜ୍ରେ କାଟିକି ଭର୍ତ୍ତି କରୁଛି। ଫାସ ସେମିତି ପଡ଼ିଛି, ଗଣ୍ଠି ହେଇକି ଲାଗିଛି ଟାଇଟ୍ ହେଇକି। ତ ଡବାରେ ଭର୍ତ୍ତି କରିଦେଲି। ଆଉ କିଛି ବଳିଗଲା, ତାକୁ ମସଲା ଡବାରେ ଆଉ ଗୋଟେ ଅଛି, ସେଠି ଭର୍ତ୍ତି କରିଦେବି। ଆଉ ଏଠି ରସୁଣ ପିଆଜ ସବୁ ମୁଁ ଛଡ଼େଇକି ରଖିଦେଇଥିଲି। ରସୁଣ, ପିଆଜ ଆଉ ଶୁଖା ଲଙ୍କା, ଜିରା, ସୋରିଷ ଦେଇଦେବା ଏବେ। ଟିକେ ଯେଉଁ ଧଳା ସୋରିଷ ଆଉ ଟିକେ ଆମର କଳା ସୋରିଷ। ଆଉ ଯେଉଁ ଛତୁ ବେସର ହେବ, ସେଠି ଛତୁ ସୋରିଷ ତ ମେନ୍। ଆଉ ମାଛ ହଜବେଣ୍ଡ ଆଜି ବନେଇବେ ସେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଭଲ ଲାଗିବ। ତ ଏଠି ଟିକେ ଜିରା ପକାଇଦେବା। ଏବେ ଟିକେ ପାଣି ଦେଇକି ବାଟିଦେବା। ଏଠି ଦେଖନ୍ତୁ, ପୁରା ବାଟି ଦେଇଛି, ଭଲସେ ପୁରା ବାଟି ହେଇଯାଇଛି। ଆଉ ଛତୁକୁ ଏଇଠି ମୁଁ ହଳଦୀ ପାଣିରେ ରଖିଥିଲି। ଭଲସେ ଦୁଇ ବହୁତ ଥର, ଚାରି ପାଞ୍ଚ ଥର ଧୋଇକି ତାକୁ ହଳଦୀ ପାଣିରେ ରଖିଦେଇଥିଲି। ଆଉ ମସଲା ବାଟା ସରିଲା ପରେ ହଜବେଣ୍ଡ କହିଲେ ଟିକେ ପୋସ୍ତ ପକାଅ, ଅଳ୍ପ ଟିକେ, ଗୋଟେ ଚାମଚ ଯେତିକି ପକାଅ, ତାହେଲେ ଟେଷ୍ଟ ଆହୁରି ଲାଗିବ। ତ ମୁଁ ଟିକେ ଆଉ ଟିକେ ଲାଷ୍ଟରେ ବାଟି ସାରିଲା ପରେ ପୋସ୍ତ ପକାଇ ଦେଇଥିଲି। ପୁଣି ତାକୁ ବାଟିଦେଲି, ଆଉ ପାଣି ପକାଇନି, ସେଇଥିରେ ହିଁ ସେ ପେଷ୍ଟ ହେଇଗଲା। ଏଇଠି ଦେଖନ୍ତୁ, ମସଲା ଏକଦମ ରେଡ଼ି ହେଇଗଲା। ତ ଛତୁକୁ ବି ଏବେ କାଟିଦେବା, ଛୁରୀରେ ଛୋଟ ଛୋଟ କରିଦେବା। ତ ଆପଣଙ୍କ ପଟେ କ'ଣ କୁହନ୍ତି, ଛତୁ ବେସର କି ଛତୁ ପତୁଆ କି କ'ଣ କୁହନ୍ତି, ସବୁଆଡ଼େ ଅଲଗା ଅଲଗା ନାଁରେ ଜଣା। ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଣ୍ଡ ଏଠି ଗୋଳେଇ ଦେବା ସବୁ। ଆଉ ଏଠି ସୋରିଷ ତେଲ ଦେଇକି ଏଇଟା ବନେଇବା, ତାହେଲେ ବହୁତ ହି ଭଲ ଲାଗେ। ତ ସୋରିଷ ତେଲ ଏଠି ମୁଁ ଦେଇଦେଲି। ହଳଦୀ ଟିକେ ପକାଇଦେବା। ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ବି ପକାଇଦେବା ଏଇଠି। ଆଉ ମସଲା ଯେଉଁ ବଟାରୁ 2 ଚାମଚ ପକାଇବା, ବେଶୀ ପକାଇବାନି। ମୁଁ ଏତେ ମସଲା ଯେଉଁ କରିଛି, କ'ଣ ଖାଲି ଛତୁ ପାଇଁ ନୁହଁ, ସେଇଟା ମାଛ ପାଇଁ ବି ପଡ଼ିବ। ତେଣୁ ଖାଲି ଏଠି ମୁଁ ପକାଇଦେଲି 2 ଚାମଚରୁ ଆଉ ଟିକେ 2.5 ଚାମଚ କହିବାକୁ ହେଲେ ସେତିକି ପକାଇଛି। ଧନିଆ ପତ୍ର ଟିକେ ପକାଇଦେବା। କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କାଟିକି ମଝିରେ ଚିରି ଦେଇଛି। ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲା ପରେ ଏଇଠି ପକାଇଦେବା ଏବେ ଆମର କଟା ହେଇଥିବା ଛତୁ। ଛତୁକୁ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିଛି, କାରଣ ଏଇଟା ପତୁଆ ଯେଉଁ ଛତୁର, ତ ସେ ଛୋଟ ଛୋଟ ପିସ୍ ରହିଲେ ହିଁ ଭଲ ଲାଗିବ। ଆଳୁ ଚାହିଁଲେ ମିକ୍ସ କରିପାରିବେ। ତ ମୁଁ ଏଇଟା ଖାଲି ସିମ୍ପଲ୍ ଛତୁରେ ହିଁ ଖାଲି ବନାଉଛି। ଆଉ ବେଶୀ ଲୋକ ପାଇଁ ବନାଉଥିଲେ ଟିକେ ଆଳୁ ବି ପକାଇ ପାରିବେ। ଏଠି ତ ଖାଲି ଦୁଇ ଜଣଙ୍କ ପାଇଁ ଏଇଟା ବନା ହେଉଛି। ମୁଁ ଖାଇବି ଆଉ ମୋ ସ୍ୱାମୀ ଖାଇବେ, ଯଦି ଟିକେ ଖାଇବେ, ଆଉ ସେ ତ ମାଛ ଖାଇବେ, ଆଉ କ'ଣ। ତ ଏଠି ଭଲସେ ଗୋଳେଇ ସାରିଲା ପରେ ମୋର ଦୁଇଟା ଜିନିଷ ଭୁଲି ଯାଇଥିଲି। ରସୁଣ 4-5 କୋଲା ପକାଇଛି ଆଉ ଟମାଟୋ ପକାଇଛି। ସେଇଟା ଆପଣ ତାପରେ ବି ପକାଇ ପାରିବେ। ତ ଏଇଟା ଲାଷ୍ଟ ମୋର ମନେ ନଥିଲା, ପକାଇକି ପୁଣି ଗୋଳେଇ ଦେଲି। ଆଉ ଡାଲି ଯେଉଁ ବସି ଯାଇଥିଲା, ସେ ଭଲସେ ସିଝି ଯାଇଛି। ଡାଲି ତ ସିଝିବା ପାଇଁ ହରଡ଼ ଡାଲି କମ୍ ସମୟ ଲାଗେ। ତ ଭଲସେ ସିଝି ଯାଇଥିଲା, ତେଣୁ ତାକୁ ମୁଁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଗୋଟେ ବେଲାକୁ ମୁଁ କାଢ଼ି ଦେଉଛି। ସେଇଠି ହିଁ ଆମେ ବନେଇଦେବା ଆମେ ଛତୁ ବେସର। କିନ୍ତୁ ଏମିତି ସବୁ ଗଳେଇକି ମିକ୍ସ କରିକି ଧୀରେ ଧୀରେ ଆଞ୍ଚରେ ଯେଉଁ ହୁଏ, ସେଇଟାକୁ ପତୁଆ ଆକ୍ଚୁଆଲି କୁହନ୍ତି ଆମ ପଟେ। ତ ଆଉ କୁଆଡ଼େ କ'ଣ କହୁଥିବେ, କମେଣ୍ଟ କରିବେ। ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ମେହନତ ଏଠି କମ୍ ଥାଏ, ବେଶୀ ପରିଶ୍ରମ ନୁହଁ। ସବୁ ଗଳେଇକି ଏକାଥରେ ବସେଇଦେବେ, ସେଇଟା ଧୀରେ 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 ହେବ। ଆଉ କିଛି ତେଲ ଦେବାକୁ ବି ପଡ଼ିବନି, ସବୁ ମିକ୍ସ ହେଇକି ଅଛି। ଆଉ ଯାହାକୁ ରୋଷେଇ ଆସୁନଥିବ ବି, ସେ ବି ଏଇଟା ଶିଖିପାରିବ ଆରାମସେ। ବସେଇ ଦେଇକି ସବୁ ରହିବ, ଆଉ 20 ମିନିଟ୍ ଯାଏଁ ସେ ଆରାମସେ ସିଝିଯାଏ 20-25 ମିନିଟ୍ ଭିତରେ। ଆଉ ଧିମି ଆଞ୍ଚରେ ବସେଇବ। ଏପଟେ ଆମର ଭାତ ବି ହେଇସାରିଲାଣି। ଇଏ ଆମର ରେଡ଼ି ହେଉଛନ୍ତି ରୋଷେଇ କରିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ମାନେ କଞ୍ଚା ମାଛର ତରକାରୀ ହେଲା, କାରଣ
ଆଜି ଖାଲି ତମେ ଖାଇବ।
ହଁ, ରାଇଟ୍, ଆଜି ଖାଲି ମୁଁ ଖାଇବି।
ଝିଅ ଖାଇବନି?
ହଁ, ଝିଅ ଖାଇବ।
ହଁ, ମତେ ଛାଡ଼ିକି ସବୁ ଖାଇବ କୁହ।
ସମସ୍ତେ ଖାଇବେ। ହେଲା, ତ ବର୍ତ୍ତମାନ କ'ଣ କି ଟିକେ ଭାଜିଲେ ଗୋଟେ ବାସ୍ନା ବାସ୍ନା ହେବ, ଟିକେ କଞ୍ଚା ମାଛର ଟିକେ ତରକାରୀ କରିବି। ଆଉ ଚାଲନ୍ତୁ, ଆପଣ ଦେଖିବେ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ଅଧ କିଲୋ ମାଛ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅଧ କିଲୋ ମାଛ ଆଣିଥିଲି। ଆକ୍ଚୁଆଲି 2 ଜଣ ଲୋକ ତ, ଆଉ ସେଥିଲାଗି ଅଧ କିଲୋ ମାଛ ଆଣିଛି। ଗୋଟେ ବଡ଼ ସାଇଜ୍ର ମାଛ ଥିଲା, ତ ତାର ପେଟି ପିସ୍ ଦେଖିକି ମୁଁ କହିଲି ଟିକେ କାଟିକି ଦେ ଅଧ କିଲୋ। ତ ଅଧ କିଲୋ ଏଠି ମାଛ ଆଣିଛି। ଆଉ ସେଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ଟିକେ ଏବେ ମ୍ୟାରିନେଟ୍ କରିଦେବା, ହେଲା। ଆଉ ତା ସହିତ ଅଳ୍ପ ଟିକେ ଲେମ୍ବୁ ପକେଇଦେବା। ବର୍ତ୍ତମାନ ଆକୁ ଟିକେ ଗୋଳେଇକି ରଖିଦେବି 10-15 ମିନିଟ୍, ହେଲା। ତାପରେ ତରକାରୀଟା କରିବା। ତ ହଳଦୀ ଫଳଦୀ ସବୁ ପକେଇଲା ପରେ ଆଉ ଟିକେ ଏବେ ଗୋଳେଇକି ରଖିଦେଉଛି 10-15 ମିନିଟ୍, ତାପରେ ତରକାରୀଟା କରିବା। ଆଉ
ଡାକ।
ଶୁଣ।
ଜୋରସେ କହିବ।
ତମେ ଗୋଟେ କାମ କର, ହେଲା? ଇଏ ମୋ ପାଇଁ ଟିକେ ଫୁଟଣ ଟିକେ ଆଣିବ, ହେଲା?
ଫୁଟଣ।
ଫୁଟଣ ଟିକେ, ହଳଦୀ। ଆଉ ଶୁଣିକି ଯା, ଗୋଟେ ଫୁଟଣ ଟିକେ, ହଳଦୀ ଟିକେ, କାଶ୍ମୀର ଲାଲ ଟିକେ, ହେଲା? ତା ସହିତ ଟିକେ ଲୁଣ ଆଣିଥିବ, ହେଲା?
ଫୁଟଣ, କାଶ୍ମୀର ଲୁଣ, ଲଙ୍କା।
ହଁ, ଲଙ୍କା ନାହିଁ, ମୁଁ କହିନି। ଆଉ ଟିକେ
ମୁଁ ଏତେ ଗୋଟେ ଗୋଟେ ଆଣିସାରେ।
ଶୁଣ ନା, ଗୋଟେ କାମ କରିବ, ସୋରିଷ ତେଲ। ସୋରିଷ ତେଲ ଆଣିବ।
ପୁରା ଜଳା ଆଜ୍ଞା।
ଲାଇଟର ଅଛି, ଜଳିବି?
ଲାଇଟର ବି ଖାଲି ତମେ ଏଠି ଆସିକି ବସିଯା, ଆଉ ମୁଁ ସବୁ ଆଣିବି, ତୁମେ ଖାଲି ଚଲେଇବ। ଏମିତି ଏପଟେ ଆଜି ବର୍ଷା ବର୍ଷା ନା 2 ଦିନ ହେଲା ଲାଗିଛି। ତ ଏଠି ଆମେ ଆଜି ବାହାରେ ରୋଷେଇ ହେବ। ଗ୍ୟାସ୍ ଫ୍ୟାସ୍ ମୁଁ କରୁନି, ମୁଁ ଖାଇବିନି, ସେଥିପାଇଁ ଏତେ କିଏ ପୁଛିବ? ହେଲା, ଗ୍ୟାସ୍ ଜଳିଲା। ପୁରା ଜଙ୍ଗଲରେ ବସିକି ରୋଷେଇ କରୁଛ। ଖାଲି ପାଚେରୀରେ ନଥିଲେ ଲାଗିଥାନ୍ତା ଜଙ୍ଗଲରେ ବସିକି କରୁଛ ରୋଷେଇ। ଆଉ ହୁଁ ବାଲକୋନିଟା ବାକି ମସ୍ତ ହେଇଛି। ଯାହା କହ ପଛେ, ବାଲକୋନି ମୋତେ ଟିକେ ଭଲ ଲାଗୁଛି।
ମତେ ଲାଗୁଛି ମୁଁ ପିକନିକ୍ କରୁଛି।
ହଁ।
ବଣଭୋଜି।
ବଣଭୋଜି।
ଆଜି।
ଏକଲା ଏକଲା ଆଇଁଷ ଖାଇକି ବଣଭୋଜି।
ହଁ, ହଉ, ଆଉ 8ଟା ଦିନ ପରେ ତମେ ଖାଇବ।
ହଁ, ତ ଆଉ କ'ଣ ଆଣିଦେବି କୁହ?
ନା ନାଇଁ, ତମେ ରାଗୁଛ, ମୁଁ କିଛି
କେତେବେଳେ ରାଗିଲି ମୁଁ? ତମେ ତ ଖାଲି ଏଇଟା ଆଣ, ସେଇଟା ଆଣ, ସେଇଟା କାଟ, ସେଇଟା ବାଟ, ଆଉ କ'ଣ?
ମୁଁ ନିଜେ ଆଣିବି, ହେଲା?
ହଁ, ଯେତେବେଳେ ନିଜେ ସବୁ କରିବ ନା ବାଟା କାଟା, ତାପରେ ଯାଇକି କହିବ ଯେ ମୁଁ କଲି ବୋଲି। ଆଉ ଆଣିକି ଥୋଇଦେବି, ତୁମେ ଖାଲି ଚଲେଇବ, ଏଟା କ'ଣ?
ସେଇଟା ତ ବଡ଼ କାମ ହେଲା। ମେନ୍ ରୋଷେଇଆ ଯିଏ, ସେ କିଛି କରେନି, ଖାଲି ଡାଇରେକ୍ସନ୍।
ମୁଁ ଖାଲି ହେଲ୍ପର ଆଉ। ହଁ।
ହଉ।
ଏଠି କ'ଣ ପକେଇବ ଏବେ? ଗରମ ହେଇସାରିଲାଣି।
ତେଲଟା ଦିଅ।
ହୁଁ, ମୁଁ ଢାଳିବି, ଆଇଁଷ ହାତରେ ଢାଳିବନି, ମୁଁ ଢାଳିଦେବି। ତ ତେଲ ମୁଁ ଢାଳି ଦେଇଛି। ଏବେ ତେଲ ମୁଁ ଢାଳିଛି, ତେଲଟା ହେଲା। ହଁ।
ଏବେ ଟିକେ ଆଳୁ ଟିକେ ଭାଜିଦେବା, କାହିଁକିନା ବିନା ଆଳୁରେ ଆମର ଓଡ଼ିଶାରେ ଏମିତି କିଛି ହୁଏନି। ଚିକେନ୍ ହଉ, ମଟନ୍ ହଉ, ଟିକେ ଆଳୁ ପଡ଼ିଥିବ।
ହେଇଲୋ, ଚେଡ଼ ଚେଡ଼ କଲା। ରୁହ, ଆଳୁଟାକୁ ଏପଟେ ଉଠା, ପାଣି ଅଛି ବୋଧେ।
ଆଉ ପଡ଼ୁ।
ଚିଟିକା ଚିଟିକିବ, ତେଲ ଚିଟିକା।
କିଛି ନାହିଁ।
ବର୍ଷା ହେଉଛି ଟିକେ ଟିକେ, ଝିପି ଝିପି, ଆଉ ଜଣା ପଡ଼ୁନି ଆଉ।
ହଉ, ସେତିକି କଥା, ପଜ୍ କରିଦିଅ।
ହୁଁ। ଆରାମସେ ଚିଟକିବ। ଚିଟକିଲା କି?
ନା।
ଆରାମସେ ଚିଟକିବ। ଚିଟକିଲା କି?
ନା। ସେତିକି ପଜ୍। ଆଉ ଟିକେ ଏବେ ସ୍ପିକରଟା, ଏବେ ଟିକେ ଫୁଟଣ ପକେଇଦେବ। ତାପରେ ପକେଇବା ଟିକେ ଆମର ପିଆଜ।
ଲଙ୍କା ଟିକେ ପକେଇଲି। 1-2 ମିନିଟ୍ ଭିତରେ ଟମାଟୋ ପକେଇଦେବା। ଟିକେ ହେଇଯାଉ ପିଆଜଟା। ପକାଉଛି ଦୁଇଟା ଟମାଟୋ। ଏମିତି ଟମାଟୋ ପକେଇବା। ଏବେ ଲୁଣ, କାଶ୍ମୀର ଲାଲ, ହଳଦୀ ଟିକେ ପକେଇଦେବା। ତ ସାଙ୍ଗମାନେ, କଲର୍ଟା କେମିତି ଦେଖାଯାଉଛି? ତ ଏବେ ପଡ଼ିବ କଞ୍ଚା ମାଛ।
କଞ୍ଚା ମାଛ ପଡ଼ିଗଲା।
କଭରଟାକୁ ଏବେ ଗୋଟେ ପରେ କରିଦେବା ଗୋଟେ।
ଚିକେନ୍ ପିସ୍ ଭଳିଆ ଦିଶୁଛି, ମାଛ ଭଳିଆ ଦିଶୁନି। ମସଲା ହେଇସାରିଲା ପରେ ଚିକେନ୍ ବଡ଼ ବଡ଼ ପିସ୍, ମସଲା ଯେମିତି ଭାଜି ହେଲା ବେଳକୁ ଚିକେନ୍ ପିସ୍ ଭଳିଆ ଦିଶୁଛି। ଆଉ ମସଲା କେତେବେଳେ ପଡ଼ିବ?
2 ମିନିଟ୍ ଟିକେ ଭାଜିଦେବା, ତାପରେ ପକେଇଦେବା।
ହଉ।
ହେଲା।
ମାଛ ଟିକେ ହାଲକା ସୋଲୋ ଫ୍ରାଏ ହେଇଯିବ।
1-2 ମିନିଟ୍।
1-2 ମିନିଟ୍ ପରେ ମସଲା ପଡ଼ିବ ଆଉ।
କ'ଣ କି 1-2 ମିନିଟ୍ ଭାଜିଦେଲେ କ'ଣ ହେବ, ସେ ଉପର ଲେୟରଟା ଟିକେ ଟାଣ ହେଇଯିବ। ଆଉ ନହେଲେ କଞ୍ଚା ମାଛ ନା, ତାକୁ ପୁଣି ଆମେ ମସଲା ଦେଇ ବଏଲ୍ ଯେତେବେଳେ କରିବା ଫିଟିଯିବ। ତ ତାକୁ ଟିକେ 1-2 ମିନିଟ୍ ସଲୋ ଫ୍ରାଏ କରିଦେବା ଟିକେ।
ଫ୍ରାଏ ଚାଲିଛି ଏବେ ମସଲା ପିଆଜ ଟମାଟୋ ସହିତ।
କ'ଣ କି 1-2 ମିନିଟ୍ ଭାଜିଦେଲେ କ'ଣ ହେବ, ସେ ଉପର ଲେୟରଟା ଟିକେ ଟାଣ ହେଇଯିବ। ଆଉ ନହେଲେ କଞ୍ଚା ମାଛ ନା, ତାକୁ ପୁଣି ଆମେ ମସଲା ଦେଇ ବଏଲ୍ ଯେତେବେଳେ କରିବା ଫିଟିଯିବ। ତ ତାକୁ ଟିକେ 1-2 ମିନିଟ୍ ସଲୋ ଫ୍ରାଏ କରିଦେବା ଟିକେ।
ଫ୍ରାଏ ଚାଲିଛି ଏବେ ମସଲା ପିଆଜ ଟମାଟୋ ସହିତ।
ତ ଏବେ ମୁଁ ଏଥିରେ ଦେଉଛି ଏଇଟା କ'ଣ କି ମସଲା ସୋରିଷ।
ମସଲା। ହୁଁ, ମୁଁ ଦେଖେଇଥିଲି।
ହଁ।
ଛତୁରେ ଯେଉଁ ମସଲାଟା ପଡ଼ିଲା ସେଇଟା।
ସେଇଟା।
ହୁଁ, ରସୁଣ, ପିଆଜ, ସୋରିଷ, ପୋସ୍ତ, ଜିରା, ଶୁଖା ଲଙ୍କା।
ଶୁଖା ଲଙ୍କା, very good.
Very good. Very good. ଆମର ସେଫ୍ ରୋଷେଇ କରୁଛନ୍ତି ଆଉ ସବୁ ରେଡ଼ି ଆଉ ଭେରି ଗୁଡ଼୍।
ଆଉ କ'ଣ?
ଆଉ କ'ଣ?
ମସଲା ପଡ଼ିଗଲା।
ଏଇଟା ସୋରିଷ ଯେଉଁ ମସଲା ବଟା ହେଇଥିଲା ତା ପାଣିଟା ନା?
ଚୋପା ଗୁଡ଼ା, ଏଗୁଡ଼ା ପିତା ଲାଗିବ, ଏଗୁଡ଼ା ଟିକେ।
और इसमें हम अभी डाल देंगे।
ଆଳୁ ପଡ଼ିବ ଏବେ।
ଆଳୁ ପକେଇଦେଲି, ହେଲା। ଆଉ କ'ଣ କି ଏବେ ମାଛଟା କଞ୍ଚା ପ୍ଲସ୍ ମସଲା ବି କଞ୍ଚା, ତ ତାକୁ ହେବାକୁ ଏଇନୁ 20-25 ମିନିଟ୍ ଲାଗିବ, ହେଲା।
ଲାଗିବ।
ବର୍ତ୍ତମାନ କ'ଣ କରିବା, ତାକୁ ଟିକେ ଫୁଟେଇ, ଜୋରେ ଫୁଟେଇ ଦେଇକି ଟିକେ ଆମ୍ବୁଲ ପକେଇଦେବା।
ଆମ୍ବୁଲ ମୁଁ ତ ଆଣିନି ଏଠିକି।
ଟିକେ ନେଇ ଆସିବ, ହେଲା।
ହଁ, ନେଇ ଆସିବ ଆମ୍ବୁଲ। ଖାଲି ବସିକି ଚଲା ହବ। ସବୁ ନେଇ ଆସିବ, ଗ୍ୟାସ୍ ଲଗେଇଦେବ, କଡ଼େଇ ଆଣି ଆସିବ, ତେଲ ପକେଇଦେବ, ସବୁ ଆଣି ଆସିବ। ମୁଁ ଏଠି ବସିକି ଖାଲି ଚଲେଇବି, ତାପରେ ମୁଁ କରୁଛି।
ଠିକ୍।
କେତେ ମିନିଟ୍ ଫୁଟା ହବ?
20-25 ମିନିଟ୍।
ଆଉ ଏଇଠି ବସିଥିବ, ଚାଲ।
ଯିବା।
ଯେତେ ସବୁ ଆଇଁଷ ଫାଇଁଷ ହେଇଛି, ସବୁ ଘରକୁ ଆଣି ଆସ, ହେଲା। ସିଙ୍କରେ ରଖିଦେବ ଗୋଟେ। ସେ ଜାଗାଟା ଧୋଇବା ପାଇଁ ପଡ଼ିବ ଆଉ। ଆଚ୍ଛା।
ଚାଲ ବାବା, ନିଜେ ସବୁ କରିବାକୁ ପଡ଼େ, ହେଲା।
ନିଜେ?
ଆଉ କ'ଣ?
ଏ ଖାଲି ବାସନ ଆଣିଲ ଯେ ନିଜେ, ହଁ?
ଆରେ, ସବୁଠୁ ବଡ଼ କାମ ଜାଣିଛ କ'ଣ ନା? ରୋଷେଇଟା କ'ଣ ଚୁଟକି କାମ, ଏ ବାସନ ବାସନ ଉଠେଇକି ପୁରା କାମ କଲା। ଏଇଟା ରଖିଦେଇଛି ବାସନ।
20 ମିନିଟ୍ ହେଇଗଲା।
ଏବେ ଓ ତମେ ସିଆଡ଼େ ଯାଅ, ଯାଅ ଯାଅ।
ହଁ, ଏପଟେ।
ଯାଅ, ଯାଅ।
ଆଡ୍ୟାନ୍ସ।
ଯାଅ ଯାଅ।
ଏପଟେ ଏପଟେ।
ଯା। କାଢ଼ିବା ଭିତରେ ଏଇଟା ଇଏ ହେଇଗଲା, 20 ମିନିଟ୍ ହେଇଯାଇଛି ବର୍ତ୍ତମାନ, ହେଲା। ପୁରା ମାଛ ଏକଦମ ସିଝିକି ବଢ଼ିଆ ସୁନ୍ଦର ହେଇଯାଇଛି। ଦେଖୁଛ ନା କେତେ ସୁନ୍ଦର ହେଇଛି?
ହଁ।
ହେଲା।
First class.
ଆଉ କଲରଟା ବି କେମିତି ବଢ଼ିଆ ଅଛି ନା?
ହଁ। କାଶ୍ମୀରୀ ଲଙ୍କା।
ଏଥିରେ ଏବେ କ'ଣ କରିବା?
କ'ଣ ପଡ଼ିବ ଆଉ?
ଏବେ ଟିକେ କିଛି ନାହିଁ, ଆଉ ଟିକେ ଧନିଆ ପତ୍ର ପକେଇଦେବା।
ଆଉ?
ଆଉ ଶୁଣ, ସୋରିଷ ତେଲ ଗୋଟେ ଠୋପା ପକେଇଦେବ, ହାଫ୍ ଚାମଚ ଟିକେ କଞ୍ଚା ସୋରିଷ ତେଲ ପକେଇଦିଅ।
ସୋରିଷ ତେଲ।
ଶୁଣ, ଏଇଟା କଞ୍ଚା ସୋରିଷ ତେଲଟା ଟିକେ ଖାଲି ପକେଇ ଦେଉଛି ଫ୍ଲେଭର୍ ପାଇଁ। ଆଉ ତାକୁ ଏବେ ଗ୍ୟାସ୍ ବନ୍ଦ କରିବେ, 5 ମିନିଟ୍ ଖାଲି ଘୋଡ଼େଇକି ରଖିଦେବା, ତାପରେ ଖିଆ ହେବ। ଓକେ।
ହୁଁ।
ଗ୍ୟାସଟା ବନ୍ଦ କରିଦେଉଛି।
ଗ୍ୟାସ୍ ହେଇଗଲା ବନ୍ଦ, ସରିଲା।
ଓକେ। ଯୁଗ ବର୍ତ୍ତମାନ କ'ଣ ହେଲା ମାନେ?
କଣ ହେଲା ଯୁଗଟା?
ଆଉ କ'ଣ?
କଣ ହେଲା?
ଆଉ ସ୍ୱାମୀ, ଛୁଆ ପିଲା ସମସ୍ତଙ୍କୁ ପର କରିକି ଇଏ ୟାଙ୍କର ନିଜେ ଏକୁଟିଆ ଖାଇସାରିଲେଣି।
ଆଉ ତମେ ନା ଆଇଁଷ ସବୁଆଡ଼େ କରିବ ବୋଲି ମୁଁ ଆଗୁଆ ଖାଇଦଉଛି।
ଓହୋ।
ମୁଁ କେବେ ଖାଏ ଆଗୁଆ? ଆଉ ତା ଖାଇବିନି ଆଉ।
ନା ନା, ଖାଅ ଖାଅ। ଆରେ, ମଜା କରୁଥିଲୁ।
ମୁଁ କେବେ ଖାଏ? ଏଇନା ସବୁଆଡ଼େ ଆଇଁଷ ଫାଇଁଷ ହବ ବୋଲି ମୁଁ କହିଲି ଆଗୁଆ ମୁଁ ଖାଇଦିଏ।
ଆଜି କ'ଣ ଡାଲି ଆଉ ଛତୁ?
ଛତୁ। ତମେ ମାନେ ଖାଇବ କି କୁହ?
ହଉ।
ଡାଲି, ତମେ ତ ମାଛ ଝୋଳ କରୁଛ, ଭାତ ଖାଇବ, ମୁଁ ଖାଇବି କି ନାଇଁ? ହେଲା।
ହଉ, ଠିକ ଅଛି, ତମେ ଖାଅ।
ଆଜି ଫାଷ୍ଟ ଖାଇଲି ନା ଆଉ ହଁ।
ଓହୋ।
ଆଗରୁ କେବେ ଖାଇଛି?
ନା ନା, ସତ କଥା ଆଉ। ବାହାଘରର ଏତେ ବର୍ଷ ପରେ ଆଜି ପ୍ରଥମ ଥର ଖାଉଛ ଆଉ।
ଆଉ କଣ?
ହଉ, ଆଜି ମାନେ ଡେଟାକୁ ସେଲିବ୍ରେଟ୍ କରିବା କଥା ଆଉ।
ଆଗେ ନହେଲେ ତୁମେ ଖାଅ, ତାପରେ ମୁଁ ଖାଉଛି।
ନା ନା ନା, ଖାଅ। ଖାଅ।
ନା, ନା, ଆଗେ ତୁମେ।
ଆରେ, ଖାଇଦିଅ ଖାଇଦିଅ। ଓକେ।
ମସଲାଟା ଦେଖ, ସେ ଛତୁ ମସଲା ବି ବହୁତ ଭଲ ଲାଗୁଛି, ହେଲା। ତୁମ ପାଇଁ ରଖିଦେଇଛି, ଖାଇବ।
ହଁ, ଆଉ ମୁଁ ଯେମିତି କହିଥିଲି ସେମିତି ବନେଇଛ ବୋଧେ ଆଉ।
ହଁ।
ଆଉ କ'ଣ?
ଯେମିତି ଏଇଟା କେବେ ଖାଇନ, ମୁଁ କେତେ ଥର ବନେଇଲିଣି।
ଓହୋ, ମୁଁ ଯେମିତି ତମ ଡାଇରେକ୍ସନ ଦେଇଥିଲି ସେମିତି ବନେଇଛ ତ? ଆଚ୍ଛା ଆଚ୍ଛା।
ଯେମିତି ମୁଁ ମାଛଟା ଦେଇଥିଲି, ଏମିତି ଏମିତି କର, ତମେ ଯାଇକି ଚଲେଇଲ। ସେଇଆ।
ହଉ, ଠିକ୍ ଅଛି। ହଉ, ତମେ ଖାଅ, ମୁଁ ଆସୁଛି ଟିକେ। ହଁ, ତ ଆମର ଭାତ ବି ବଢ଼ା ସରିଛି। ଆଉ ଚାଲ ଟିକେ ମାଛଟା ଦେଖିବା କେମିତି ହବ।
ହୁଁ, ଦେଖିଲି।
ଦେଖିଲ ତ?
ଦେଖିଲି।
ହଉ।
ପୁଅ ପାଇଁ ଗୋଟେ ଥାଳିରେ ଛଣ୍ଡେଇକି କଣ୍ଟା ଦେବ।
ତା ପାଇଁ ତାକୁ ଏଠି ସାଇଡ଼୍
ନାଇଁ, ସେମିତି କଣ୍ଟା ଲାଗିବ।
ଆଚ୍ଛା, ଏଠି ଦେଇଦେଉଛି।
ହଁ, ଥାଳିରେ ତାକୁ ଅଲଗା ଛଡ଼େଇକି ଦବ। ସେଠି ନାଇଁ ବାବା।
ର ର।
ର ର ର ର, ଦିଦି ଦବ।
ତାକୁ ଗୋଟେ ପିସ୍ ଛଡ଼େଇ ଦେବ, ହେଲା।
ଥାଳିରେ ଆଉ ଗୋଟେ ଥାଳି ମୁଁ ଆଣେ।
ଆଉ ଆଳୁ ଟିକେ ନେଇଯିବା।
ହେଲା।
ନିଅ। ଆଉ ଟିକେ ତ ଦେବି ଝୋଳ ଉପରକୁ ଟିକେ।
ଆଉ ଡାଲି ଖାଇବନି?
ନା, ଡାଲି ମୋ ଦରକାର ନାହିଁ। ଦରକାର ହେଲେ ନବ, ହେଲା।
ହଁ, ହେଲା।
ଆଉ ଆକ୍ଚୁଆଲି ନନଭେଜ୍ ଖାଇବାର ଗୋଟେ ଫାଇଦା କ'ଣ କି, ମାନେ ନନଭେଜ୍ ତ ଖାଇବ ଖାଇବ, ତା ସହିତ ଘରେ ଯେଉଁ ଭେଜ୍ ବି ହେଇଥିବ ତାକୁ ବି ଖାଇବ। କେନେ ଆଜି ଭେଜ୍ ଖାଇବ, ସେ ଖାଇପାରିବ କି? ସେ ପାରିବନି। ଆମର ଏଇଟା ଫାଇଦା। ତେଣୁ ଡାଲି ବି ଚାହିଁଥିଲେ ଡାଲି ବି ଖାଇଥାନ୍ତୁ, ଛତୁ ବି ଖାଉଛୁ, ସବୁ ଖାଇବୁ। ହଉ।
ହଁ।
ଚାଲ ନମ ମଣିଆରି ଖାଇଦେବ ତ। କେମିତି ଲାଗୁଛି? ବଢ଼ିଆ ହେଇଛି ନା? ହଉ, ଦେଖି ମାଛ ସହ ଟିକେ। ବାহ!
ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। Thank you watching us.